କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ କିଏ ନା ରାଜା ଦିଲୀପ ଆଉ ରାଣୀ ସୁଦେଷ୍ଣା।
ସୁଦେଷ୍ଣା ଦି ଜଣ ଯାକ ଯାଇ ପହଞ୍ଚିଗଲେ ଆଶ୍ରମରେ।
ଗୋମାତା ନନ୍ଦିନୀର ସେବା କରିବାକୁ ଲାଗିଲେ।
ଲାଗି ପଡ଼ିଲେ।
ମାଲ ଦିନ ପରେ ଦିନ, ମାସ ପରେ ମାସ ବିତିଗଲା।
ବିତିଗଲା।
କହିଲା ସ୍ୱର୍ଗପୁରେ ଜାଣିଲେ ଯେ ସେହୁ ଇନ୍ଦ୍ର ଦେବରେ, ସେହୁ ଇନ୍ଦ୍ର ଦେବ। ଆଉ ମନେ ମନେ ଚିନ୍ତା ଏବେ କରିଲେ ଦେବରେ, କରିଲେ
ଦେଖ।
ଏ କଥା ଜାଣିପାରିଲେ କିଏ ନା ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଜାଣିଲେ। ଇନ୍ଦ୍ର ଆଜି ବିଚାର କଲେ, ଯଦି ରାଜା ଦିଲୀପ ରାଣୀ ସୁଦେଷ୍ଣା ତାଙ୍କ ଭକ୍ତିରେ ଆଜି ତୃପ୍ତି ହୋଇ ଗୋମାତା କାଳେ ତାଙ୍କୁ କିଛି ଦେଇଦବ।
ଆଚ୍ଛା ଆଚ୍ଛା ହେଲା।
କଣ କଲେ ଆଜି ଦେବରାଜ ଇନ୍ଦ୍ର?
ତାହେଲେ କଣ କଲେ?
କହିଲା ମହାବଳ ରୂପକୁ ଯେ ଧରିଣ ଆସିଲେ ରେ, ଧରିଣ
ଆସିଲେ।
ଆଉ ଆସିଣ ଜଙ୍ଗଲ ମଧ୍ୟେ ପ୍ରବେଶ ହୋଇଲେ ରେ, ପ୍ରବେଶ ହୋଇଲେ। ଗୋମାତା ନନ୍ଦିନୀ କି ଆଜି ଚରଉଥିଲେ କିଏ ନା ରାଜା ଦିଲୀପ।
ଆଚ୍ଛା ଆଚ୍ଛା
ମହାବଳ ବାଘ ରୂପକୁ ଧରି ଦେବରାଜ ଇନ୍ଦ୍ର ଆଜି ମାୟାରେ ଆସି ପହଞ୍ଚି ଗଲେ। ଯେତେବେଳେ ଆଜି ଗୋମାତାକୁ ଖାଇବା ପାଇଁ ପଞ୍ଝା ଲଗାଇ ଆକ୍ରମଣ କରନ୍ତି, ଏହି ସମୟରେ ରାଜା ଦିଲୀପ ଆଜି ଛିଡା ହୋଇଗଲା ଆଗରେ।
କରନ୍ତି, ସାମ୍ନାରେ ଠିଆ ହେଇଗଲେ, ହେ ମହାବଳ ବାଘ, ତୁ ମତେ ଆଗ ଆହାର କରେ।
ଡାକିଲେ, ମହାବଳ, ହେଲେ ମୋ ମା ନନ୍ଦିନୀକୁ ତୁ ଛାଡ଼ିଦେ। ରାଜାଙ୍କ ନମ୍ରତା ଦେଖି ସେହୁ ମହାବଳରେ, ସେହୁ
ମହାବଳ।
ଆଉ କ୍ରୋଧ ତାଙ୍କ ଶାନ୍ତ ହେଲା ସେଠାରୁ ଯେ ଜାଣରେ, ସେଠାରୁ ଯେ
ଜାଣ।
ଏ ରାଜା ଦିଲୀପଙ୍କର ନମ୍ରତାକୁ ଦେଖି ଦେବରାଜ ଇନ୍ଦ୍ର ଯୋଉ ମାୟାରେ ଆଜି ଆସିଥିଲେ ମହାବଳ ରୂପକୁ ଧରି, ସଙ୍ଗେ ସଙ୍ଗେ ଆଜି ନିଜ ସ୍ୱରୂପକୁ ଦେଖେଇଦେଲେ।
ଦେଖି ଧରି ଦେଖେଇଦେଲେ।
ଡାକିଲେ, ରାଜା, ମୁଁ ତୁମକୁ ଆଶୀର୍ବାଦ କରୁଛି।
ଆଚ୍ଛା ଆଚ୍ଛା
ତୁମ ଭକ୍ତିରେ ଆଜି ମୁଁ ତୃପ୍ତି ହୋଇଛି।
ହୋଇଛି।
ମୁଁ ତମକୁ ଆଶୀର୍ବାଦ କରିଛି, ତମ କୋଳରେ ଆଜି ସନ୍ତାନଟିଏ ନିଶ୍ଚୟ ଜନ୍ମ ନେବ। ଚାଲିଗଲେ ଆଜି ସ୍ୱର୍ଗପୁରକୁ କିଏ ନା ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଗୋମାତା ନନ୍ଦିନୀ ଦେଖୁଛି ଆଜି ଏସବୁ ଘଟଣା। ରାଜା ଆଜି କର ଯୋଡ଼ି ଆଜି ଛିଡା ହୋଇଛନ୍ତି।
ଛିଡା ହୋଇଛନ୍ତି।
ଏଇଠି ଗୋମାତା ନନ୍ଦିନୀ କହିଲା, ରାଜା, ମୋ ମା ଦେଇଥିବା ଅଭିଶାପ ମୁଁ ଆଜି ଫେରେଇ ନଉଛି।
ରାଜା,
ରାଜା,
ଫେରେଇ ନଉଛି ରାଜା।
ତୁମର ଭକ୍ତି, ତୁମର ନମ୍ରତା ଆଗରେ ମୁଁ ଆଜି ହାରି ଯାଇଛି।
ହେଲା।
ମୁଁ ତୁମକୁ ଆଶୀର୍ବାଦ କରୁଛି, ତମ କୋଳରେ ନିଶ୍ଚିନ୍ତ ପୁତ୍ର ସନ୍ତାନଟିଏ ଜନ୍ମ ନେବ। ଆଜି ଆନନ୍ଦ ବଢିଗଲା ରାଜାଙ୍କର। କହିଲା, ସେହି ଦିନ ରାଣୀ ପରା ହେଲେ ଗର୍ଭବାସରେ ହେଲେ
ଗର୍ଭବାସ।
ମାଲ ସେଇ ଦିନ ଠାରୁ ଗୋମାତାର ଆଶୀର୍ବାଦରେ ରାଣୀ ସୁଦେଷ୍ଣାଙ୍କର ଗର୍ଭ ଆଜି ଦିନକୁ ଦିନ ବଡ ହେବାକୁ ଲାଗିଲା।
ବଢିବାରେ ଲାଗିଲା।
ଯେତେବେଳେ ଦିନକୁ ଦିନ ଗର୍ଭ ଆଜି ବଢିବାକୁ ଲାଗିଲା, କହିଲା, ଦିନ ପରେ ଦିନ ମାସ ବିତିଣ ଯେ ଗଲାରେ ବିତି
ନଜେ ଗଲା।
ମାସ ପରେ ମାସ ବିତିଗଲା। 10 ମାସ 10 ଦିନ ଅନ୍ତେ ରାଣୀ ସୁଦେଷ୍ଣାଙ୍କ ଗର୍ଭରୁ ଗୋମାତା ଆଶୀର୍ବାଦରୁ ଦେବରାଜ ଇନ୍ଦ୍ରଙ୍କ କଥାରୁ ଆଜି ପୁତ୍ର ସନ୍ତାନଟିଏ ଲାଭ କଲେ।
ହେଲା। ହେଲା।
ସେ ଆଉ କେହି ନୁହଁ, ରାଜା ଦିଲୀପ ଆଉ ରାଣୀ ସୁଦେଷ୍ଣାଙ୍କ ଗର୍ଭରୁ ଜନ୍ମ ନେଲେ କିଏ ନା ରାଜା ରଘୁ, ଯାହାଙ୍କ ନାମରେ ଆଜି ରଘୁବଂଶ ବୋଲି ନାମିତ କରାଯାଇଛି।
ତାହେଲେ ସେ କିଏ ସେ? କରାଯାଇଛି।
ଗୋମାତାର ସେବା କରିବାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜି ପୁତ୍ରଟିଏ ପାଇଲେ।
ହେଲା।
ଯଦି ଆମେ ଘରେ ଆଜି ଗୋମାତାକୁ ନ ରଖିବା, ଗୋମାତାକୁ ଆଜି ଆମେ ଯଦି ଘରେ କଷ୍ଟ ଦେବା, ତାହେଲେ ଗୋମାତା ଅଭିଶାପ ନିଶ୍ଚିନ୍ତ ଆମ ଉପରେ ପଡ଼ିବ।
ଅଣଦେଖା କରିବା, ପଡ଼ିଯିବ।
ରୁମେ ଗୋଟେ କେ ଦେବତା ଗୋଟେ। ଆଜି ସେବା କଲେ ବୋଲି ରାଜା ରାଣୀ ଦୁଇ ଜଣ ପୁତ୍ରଟିଏ ପାଇଲେ।
ଆଚ୍ଛା ଆଚ୍ଛା।
ଆଜି ବୁଝେଇ ଦଉଛନ୍ତି କିଏ?
କିଏ ସେ?
ନା ବିଶ୍ୱାମିତ୍ର ବୁଝେଇ ଦଉଛନ୍ତି ଲକ୍ଷ୍ମଣକୁ, ତମ ଭାଇ କଣ କରିଛନ୍ତି ଆଉ ରଘୁ ରାଜା କଣ କରିଛନ୍ତି।
ହେଲା। କହିଛନ୍ତି।
କହିଲା ବଜାରେ ବାୟକ ବଜା ନଇଲେ ମୋ ବଜାରେ ବାୟକ ବଜା, ଆଉ ଅତି ନବରଙ୍ଗେ ବାଇଦ ବଜାରେ ନଚେଇ ନଚେଇ।
ବଜା।
ଆଜି ଏଇ ଅଶୋକର୍ଣ୍ଣବଧ ବିଷୟଟି ଆଜି ଏଇଠାରେ ରହିଲା।
ହେଲା।
ତାର ପରବର୍ତ୍ତୀ ଅଧ୍ୟାୟ ଆପଣ ପରବର୍ତ୍ତୀ ଏପିସୋଡରେ ଶୁଣି ଦେଖିବାକୁ ପାଇବେ।
ଆଚ୍ଛା ଆଚ୍ଛା।
ଏ ଅଶୋକର୍ଣ୍ଣବଧ ଆଜି ଯାଇଛି ଅଯୋଧ୍ୟାକୁ ରାମକୁ ବିନାଶ କରିବା ପାଇଁ। ଯାଇଛି ଆଜି ଲଙ୍କାରୁ ଗୋଟିଏ ରାକ୍ଷସ ପ୍ରଭୁଙ୍କୁ ମାରିବା ପାଇଁ ଯିବ।
ଆଚ୍ଛା, ଆଚ୍ଛା।
ସତରେ କଣ ପ୍ରଭୁଙ୍କୁ ମାରିବ ନା ପ୍ରଭୁଙ୍କ ବାଣରେ ଆଜି ସେ ନିହତ ହବ, ତା ଉପରେ ଆଗକୁ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।
ଆପଣଙ୍କ ପାଖରେ କିଛି ସମୟ ଭିତରେ ପହଞ୍ଚିବୁ।